ସମସ୍ତଙ୍କୁ ନମସ୍କାର। ଯାଜପୁର ବାସିନ୍ଦା ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ और Chief Electoral Officer Odisha Election Commission ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, simultaneous general elections 2024 ଯେଉଁ ଆମର ଚୁନାव ଆସୁଛି, ଆମ ଜିଲ୍ଲାରେ ଯାଜପୁରରେ ଜୁନ୍ 1 ତାରିଖକୁ ଆମର ମତଦାନ ପାଇଁ ଆମର ଭୋଟିଂ ଡେ ଫିକ୍ସ କରାହେଇଛି, ପୋଲିଂ ଡେ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଅଧିକାଠୁ ଅଧିକା ସଂଖ୍ୟାରେ ଆପଣମାନେ ଆସନ୍ତୁ, ଭୋଟିଂ କରନ୍ତୁ, ଆପଣଙ୍କର ମତଦାନ ଦିଅନ୍ତୁ। This is the biggest festival of democracy. ଏଇଟା ଗୋଟେ ପର୍ବ ଭଳି ଆମେ ସମସ୍ତେ ଭାବିକି ପୋଲିଂ ବୁଥକୁ ଯିବା ଆଣ୍ଡ ପର୍ସନାଲ ଚଏସ୍ ଯାହା ରହିବ ସେ ମତଦାନ ଆମେ ଦେବୁ। ନୂଆ ଭୋଟର୍ସ, 18+ ଭୋଟରମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, youngsters, this is the right time to take up the responsibilities as a citizen, as a adult, and it starts with voting. So please do come forward in big numbers. Please vote for your choice of leader, choice of candidates, and ଆମ ତରଫରୁ ସବୁ ପ୍ରକାର arrangements and readiness କୁ ଆମେ ଯାଉଛୁ। ଏସ୍ପେଶାଲି ପୋଲିଂ ଦିନରେ ଯେତିକି ଆମକୁ ବୁଥରେ ଯେଉଁ ମିନିମମ୍ ଫେସିଲିଟିଜ୍ ଆଭେଲେବଲ୍ କରିବା କଥା, ଆମ ତରଫରୁ ସବୁ ଆମର ତିଆରି ଚାଲିଛି। ଆଣ୍ଡ ଯାହା ଯାହା ପରମିସନ୍ ଦରକାର ପଡ଼ିବ କିଛି ପଲିଟିକାଲ ରାଲିଜ୍ ପାଇଁ କିମ୍ବା ଏନି ଅଦର ପବ୍ଲିକ୍ ପ୍ରୋଗ୍ରାମ୍ ପାଇଁ, ଆମର ଅଫିସର ସବୁବେଳେ ଆଭେଲେବଲ୍ ଆମେ ଅଛୁ। ଅନଲାଇନ୍ରେ ଗୁଡ଼ାଏ ଆପ୍ଲିକେସନ୍ସ ଆପଣମାନଙ୍କ ପାଇଁ ଆଭେଲେବଲ୍ କରିଛନ୍ତି Election Commission. Voter helpline numbers ରହୁଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ସ ରହୁଛି, ସୋସିଆଲ ମିଡ଼ିଆରେ ଇନଫର୍ମେସନ୍ ସମସ୍ତଙ୍କୁ ଜଣାଇବାକୁ ଆମେ ସବୁ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ କରୁଛୁ। ନୋ your candidate, ଆପଣଙ୍କର କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ କିଏ ଅଛନ୍ତି, ଅବଭିୟସଲି ଟାଇମ୍ ଅଛି, ବଟ୍ ନୋ your କ୍ୟାଣ୍ଡିଡେଟ୍ରେ ଆପଣ ନିଜର ଏରିଆର କନଷ୍ଟିଟ୍ୟୁଏନ୍ସିରେ କିଏ କିଏ କଣ୍ଟେଷ୍ଟିଂ କରୁଛନ୍ତି ସେଇଟା ଜାଣିପାରିବ। ଆପଣଙ୍କର ନିଜର ଡିଟେଲ୍ସ, ଭୋଟର ID କାର୍ଡ଼ର ଡିଟେଲ୍ସ, କେଉଁ ବୁଥରେ ଆପଣଙ୍କର ନାଁ ଅଛି, whether name is correct or not, ଆଉ କିଛି ଡିଟେଲ୍ସର ଚେଞ୍ଜେସ୍ ଦରକାର, ସବୁ ଆପଣ ଅନଲାଇନ୍ରେ ଇଲେକ୍ସନ୍ କମିଶନର ୱେବସାଇଟ୍ରେ ଯାଇକି ଆପଣ ସବୁ ଦେଖିପାରିବ। So be a smart voter. ଆପଣ କେଉଁ ବୁଥର ଆପଣଙ୍କର ନାଁ ଅଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍କୁ ଜାଣନ୍ତୁ, ପୋଲିଂ ଦିନକୁ make it a festival and bring people with you and let us protect this democracy and let us vote together. Thank you very much.